ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel Rituranjan Love Express. ତ ଆଜି ହେଉଛି ନ୍ୟୁ ଇୟର୍, ଆଉ ଆପଣମାନେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ମୋ ତରଫରୁ। ଆଶା କରୁଛି ଆପଣମାନଙ୍କ ଦିନ ଆଜି ଭଲରେ ଯାଉ। ଆଜି ଦିନଟା ନୁହଁ, ଏ ବର୍ଷଟାଙ୍କ ସମସ୍ତଙ୍କର ଭଲରେ ଭଲରେ, ଖୁସିରେ ଖୁସିରେ କଟିଯାଉ। ଆଉ ମୁଁ ଏବେ ଗାଧେଇକି ଆସିଯାଇଛି। ବର୍ତ୍ତମାନ ଟାଇମ୍ ହେଲାଣି 9:30, 10ଟା। ଆଉ ବହୁତ ସାରା କାମ ଥିଲା, କାମ ସାରିକି ଗାଧେଇକି ଏବେ ଆସିଯାଇଛି। ଯାଉଛି ବି ଠାକୁର ପୂଜା କରିବି। ସେପଟେ ଠାକୁର ପୂଜା କରିବି, ଏପଟେ ମ୍ୟାଗି ବସେଇ ଦେଇକି ଯିବି ଠାକୁର ପୂଜା କରିବି, କାହିଁକିନା ଭୋକ ଲାଗିଲାଣି ଆଉ ଏବେ ପେସେନ୍ସ ନାହିଁ ରୋଷେଇ କରିକି ଆଉ ଅନ୍ୟ କିଛି ଖାଇବା ପାଇଁ। ମ୍ୟାଗି ଟିକେ ଖାଲି ଖାଇଦେବି। ଓକେ, ମୁଁ ଠାକୁର ପୂଜା କରିଦିଏ, ଖାଇସାରେ, ତାପରେ କ'ଣ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରିବି। ଆଉ କହୁନ, ନୂଆ ବର୍ଷରେ କ'ଣ କହିବ ସମସ୍ତଙ୍କୁ?
ନୂଆ ବର୍ଷରେ ସମସ୍ତେ ଖୁସିରେ ରୁହନ୍ତୁ। Happy new year. ଆଉ ନୂଆ ବର୍ଷରେ ମାନେ ହସ ଖୁସିରେ ସମସ୍ତେ ରହିଲେ ଟିକେ ଖୁସି ଲାଗିବ। ଯାହାକି ମାନେ ପୁରା ବିନ୍ଦାସ ରହିବା ଦରକାର ନୂଆ ବର୍ଷରେ। କିନ୍ତୁ ମୋର ନୂଆ ବର୍ଷରେ ଗୋଟେ ଦୁଃଖ ହେଇଗଲା, ହାତ ଟିକେ ଖଣ୍ଡିଆ ହେଇଗଲା। କ'ଣ କରିବା, କାମ ଟାଇମ୍। ଆଉ କୁହନ୍ତୁ, ନ୍ୟୁ ଇୟର୍ରେ କ'ଣ ସ୍ପେଶାଲିଷ୍ଟ ଆଜି ଆପଣଙ୍କର?
ଆଜି ଚିକେନ୍ ଆଉ ଭାତ।
ତାହେଲେ ଆଉ କ'ଣ ହବ?
ଖାଇ ମ୍ୟାଗି ଖାଇସାରିକି ବସିକି ଆଳୁ ପିଆଜ ଛଡ଼ା ହେଉଛି।
ଆଳୁ ପିଆଜ ଛଡ଼ା ହେଉଛି ନା କଟା ହେଉଛି?
ଆଳୁ ପିଆଜ କଟା ହେଉଛି, ଅଦା ରସୁଣ ଛଡ଼ା ହେଉଛି।
ହଁ, ଆଉ ନେକ୍ସଟ ପ୍ରୋଗ୍ରାମ କ'ଣ ଅଛି?
ତାପରେ ଚିକେନ୍ ଭାତ ହବ। ଚିକେନ୍ ଭାତ ହବ। କଣ କରୁଛ କ୍ୟାମେରାଟାକୁ?
ହୁଁ, କୁହ। ନେକ୍ସଟ।
ଦିଅ, ମୁଁ ଧରୁଛି, ଦିଅ।
କିଣିବ।
ତ ଆମ ବାବୁ କହିକି ଯାଇଥିଲେ କେତେଟାରେ ଆସିବ?
ଗୋଟାକରେ।
ମିଛ କୁହନି।
ଆଉ କେତେଟା?
କହିଥିଲ 2ଟାରେ ଆସିବ ବୋଲି।
ଆଉ ସେଇ ଗୋଟେ ଦିଟା କାହା ଘରେ, ଆଉ ଗୋଟେ ଦିଟା କାହା ଘରେ?
କିନ୍ତୁ
କମ୍ପାନୀ ମୋର, ଘର ବି ମୋର।
12ଟା ହେଇନି, ଆସିକି ରୁମରେ।
କ'ଣ କରିବା ଆଉ?
ନୂଆ ବର୍ଷରେ ଫାଷ୍ଟ, ବର୍ଷର ଫାଷ୍ଟ ଦିନରେ ହାତ ଖଣ୍ଡିଆ କରିକି ଆସିଛନ୍ତି। ଦେଖିବା ହାତ। କେମିତିଆ ମୁହଁ, କେମିତିଆ ପା, କିଏ ସେ ଏମିତିଆ କାମ କରେ?
ବର୍ତ୍ତମାନ ମୁଁ ଗାଧେଇନି ଏପର୍ଯ୍ୟନ୍ତ। ମ୍ୟାଡ଼ାମ ମୋର ଗାଧେଇକି ରେଡି ହେଇଗଲେଣି, କିନ୍ତୁ ମୁଁ ଗାଧେଇନି ରାତି।
କଣ ରେଡି ହେଇଛି? ମୁଁ ତ ମୁଣ୍ଡ ଏଯାଏଁ ହଉଛି ଟିକେ ଫ୍ରେଶ ଅଛି।
ଯାହା ବି ହେଲେ ତମେ ମୁଣ୍ଡ ଧୋଇଛ ବୋଲି ତମ ମୁଣ୍ଡଟା ଟିକେ ଚୁଟା ଛାଡ଼ି ଶୁଖିବା ପାଇଁ। ମୁଁ ତ ଗାଧେଇନି ନା।
ମୁଁ ଯାହା ପୁଣି ରୋଷେଇ କରିବି ଅବିକା, ଆଉ ମତେ ଟାଇମ୍ ହବନି ଯେ ରୋଷେଇ କରିବି। ବିରି ଚାଉଳ ତିନ୍ତେଇଛି, ତାକୁ ବାଟିବି।
ୱାଓ, ଆଜି ବିରି ଚାଉଳ ପ୍ରୋଗ୍ରାମ କ'ଣ?
ଆଜି ରାତିରେ ହବ ଦହିବରା।
ଦି ପିସ୍ ଦବ ଆମକୁ?
ବାଙ୍ଗାଲୋରରେ ଆମେ ଓଡ଼ିଶାର ଦହିବରା ଖାଇବା।
ଦି ପିସ୍ ଦବ?
ଯଦି ଅଧିକ ନେଲ 2 ପିସ୍ ଦେବି, ଆଉ ମାଗିବନି। 2ଟା ଦହିବରା ଦେବି।
ଦି ପିସ୍ର ଦହିବରା ମୁଁ ନେବି, କିନ୍ତୁ ଦିଟା ମୁଁ ଦହିବରା କହିନି ତ ନେବା ପାଇଁ।
ପିସ୍ ମାନେ କଣ?
ପିସ୍ ମାନେ ମୋ ହିସାବରେ ମୁଁ କାଟିବି ତାକୁ, ଯେତିଟା କରିବ ଏଇ ହିସାବରେ ପିସ୍ ବନେଇ ଦେବ।
କାଟିକି ନବ ତ?
ଯେତିକି ବନେଇବ ସେତିକି ପିସ୍ ବନେଇ ଦେବ।
ଆଉ 2 ପିସ୍ ତମେ କହିଛ। ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିବି। ମୁଁ ରୋଷେଇ ସରିଲେ ସେ ଯାଇ ଗାଧେଇକି ଆସିକି ଖାଇବେ।
ଓକେ।
ଯାଉ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ତ ଏଠି ଏବେ ମୋର ଭାତ ବସେଇ ଦେଇଛି, ଆଉ ଏଠି ଚିକେନ୍ କଷା ଚାଲିଛି, ଆଉ ବିରି ଚାଉଳ ଯେଉଁ ରାତି ପାଇଁ ଦହିବରା କରିବି ବୋଲି ତିନ୍ତେଇଛି, ତାକୁ ହେଉଛି ଏଥିରେ ଏବେ ବାଟିଦେବି। ପିଇବା ପାଇଁ ପାଣି ନଥିଲା, ସେଥିପାଇଁ ସେ ତାଙ୍କର ଯାଇଛନ୍ତି ପାଣି ଆଣିକି ଆସିବା ପାଇଁ। ତା ଭିତରେ ମୁଁ ମୋର ହେଉଛି ବିରିଟା ବାଟିଦେବି, ତାପରେ ସେ ଯିବେ ଗାଧେଇ। ମୋ ରୋଷେଇ ବି ସରିଯାଇଥିବ ସେ ଗାଧେଇକି ଆସିଲା ପରେ, ତାପରେ ଖାଇବା। ଆଉ ହଉ, ମୁଁ ଯାଏ ବିରି ଚାଉଳ ଟିକେ ବାଟିଦିଏ। ନ ବାଟିଲେ ସେଠୁ ଲେଟ୍ ହେଇଯିବ, ଆଉ ବିରିଟା ଭଲସେ ଫୁଲିବନି ଆଣଟା।
ବର୍ତ୍ତମାନ ବୁଲିବା ଟିକେ ଷ୍ଟାର୍ଟ ହେଇଥିଲା, ଟିକେ ଭଲ ଲାଗିଲା, ଦେହଟା ଠିକ୍ ଲାଗିଲା। ହେଲେ କ'ଣ ଆଙ୍ଗୁଠିଟା ବିନ୍ଧା ହେଉଛି ଜୋରରେ ଟିକେ।
ଚାଲିଯିବା ଟିକେ ଦୋକାନକୁ ଯାଇ ବୁଲି ଆସିବା। ଇଏ ହେଉଛି ମୋ ନ୍ୟୁ ଇୟର୍ର ନ୍ୟୁ ଡ୍ରେସ୍।
ଆମର ନାହିଁ। ତମେ ଆଜି ଘା ଘାଉଡ଼ ହେଇଛ ମାନେ ତମେ ନୂଆ ଡ୍ରେସ୍ ପିନ୍ଧିବ ଆଉ।
ଡ୍ରେସ୍ଟା କ୍ୱାଲିଟି ଭଲ ଅଛି, ସ୍ମୁଥ୍ ଲାଗୁଛି।
ତ ଖାଇ ପିଇକି ଶୋଇକି ଉଠିକି ପୁଣି ଚା ପିଇକି ଚାଲିଲୁ ବୁଲାବୁଲି କରିବା ପାଇଁ। ଟିକେ ବୁଲାବୁଲି କରିବୁ, ତାପରେ ରୁମ୍କୁ ପୁଣି ଯିବା। ଆଉ ପୁଣି ଗୋଟେ ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ ଏ ବାହାର ଦେଖିବାକୁ। ମତେ ଆଉ କାହାକୁ ନୁହଁ।
କ'ଣ କରିବା, ଆଉ 2 ମାସ, ଏଇ ମାସଟା ଯାହା ଯେମିତି ଯିବାଟା। ଜାନୁଆରୀ ଷ୍ଟାର୍ଟ ହେଲା, ଜାନୁଆରୀ ମାସଟା ପଳେଇଲେ ଫେବୃଆରୀ ମାସଟା ଯିବ। ଫେବୃଆରୀ ମାସ ଯାଇସାରିଲା ପରେ 4 ତାରିଖ
ଖାଲି ଟିକେ କରୋନାଟା ବନ୍ଦ ହେଇଯାଉ ଅବିକା, ଆମେ ଯାଇସାରିଲା ପରେ ହେଲେ ଚଳିବ।
ଯାଇସାରିଲା ପରେ ତ ବଢ଼ିବ। ତ ଲକଡାଉନ୍ ହେଇଯିବ, ପୁରା ବନ୍ଦ ହେଇଯିବ, ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି ପୁରା ବନ୍ଦ ହେଇଯିବ।
ତ ଆମେ ବୁଲାବୁଲି ସାରିକି ଆସିକି ଆଉ କିଛି ଭିଡ଼ିଓ ବନେଇ ନଥିଲୁ। ତାପରେ ମୁଁ ଲାଗିଗଲି ଦହିବରା ବନେଇବାରେ। ଆଉ ତାପରେ ମୋ ରୋଷେଇ ସରୁ ସରୁ ଏତେ ଫୋନ୍ ଆସିଲେ, ମୁଁ ଭିଡ଼ିଓ ବନେଇ ପାରିଲିନି। ସେ ଲାଗିଗଲେ ମାଛମାନଙ୍କର ସଫା କରିବା ପାଇଁ।
ମାଛମାନ ସଫା କରିବା ପାଇଁ, ମାଛମାନ ତାର ହେଉଛି ସପ୍ତାହକୁ ଥରେ ତାକୁ କ୍ଲିନ୍ କରୁଛୁ।
ତ ସେଥିପାଇଁ ସେ ବି କିଛି ଭିଡ଼ିଓ ବନେଇ ପାରିଲେନି।
ସବୁ।
ଆମେ ଖାଇ ବି ସାରିଲୁଣି।
ଆଉ
ତ ଓକେ, ଆଜି ତ ଆମ ଦିନ ଏମିତି ଗଲା। ଆପଣମାନଙ୍କ ଦିନ କେମିତି ଗଲା ଆପଣମାନେ ବି ଜଣାନ୍ତୁ।
ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।
ଆଜି ନୂଆ ବର୍ଷର ଫାଷ୍ଟ ଦିନ, ବର୍ଷର ଫାଷ୍ଟ ଦିନରେ ହାତ ଖଣ୍ଡିଆ କରିକି ଆସିଛନ୍ତି। ବର୍ଷଟା ସାରା କେମିତି ଯିବ ଜଣା ନାହିଁ। ଓକେ,
ଦେଖିବା।
ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ ଆଜି। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ,
ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ,
କମେଣ୍ଟ ବି ଦେଇଦେବେ।
କମେଣ୍ଟ ବି ଦେଇଦେବେ।
Bye bye, good night.